ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଗ୍ରହର ଗତି ସମସ୍ତ 12ଟି ରାଶିର ଜୀବନ ଉପରେ ସକାରାତ୍ମକ କିମ୍ବା ନକାରାତ୍ମକ ପ୍ରଭାବ ପକାଇଥାଏ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ, କାରଣ ଏହା ରାଶିରେ ପରିବର୍ତ୍ତନ, ଭଲ ଏବଂ ଖରାପ ସଂଯୋଗ ଏବଂ ଉଦୟ ଏବଂ ଅସ୍ତସ୍ଥାନ ପ୍ରକାଶ କରେ। ଗ୍ରହ ଗତି ଉପରେ ଆଧାର କରି ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ନୂତନ ବର୍ଷରେ ଚାରୋଟି ରାଜଯୋଗ ସୃଷ୍ଟି ହେବ, ଯାହା ସମସ୍ତ 12ଟି ରାଶିର ଜୀବନକୁ ପ୍ରଭାବିତ କରିବ। ଏହି ରାଜଯୋଗ ଗୁଡ଼ିକ ହେଉଛି ହଂସ ରାଜଯୋଗ, ବୁଧାଦିତ୍ୟ ରାଜଯୋଗ, ମହାଲକ୍ଷ୍ମୀ ରାଜଯୋଗ ଏବଂ ଗଜକେଶରୀ ରାଜଯୋଗ। ଏହି ରାଶିଗୁଡ଼ିକ ମଧ୍ୟରୁ କିଛି ପାଇଁ ସଫଳତା ଏବଂ ଆର୍ଥିକ ଲାଭର ନୂତନ ପଥ ମଧ୍ୟ ଖୋଲିଯିବ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଗୁଡ଼ିକ କିଏ କିଏ। ପ୍ରଥମ ରହିଛି ମକର ରାଶି। ମକର ରାଶି ପାଇଁ ଚାରୋଟି ରାଜଯୋଗର ଗଠନ ବହୁତ ଲାଭଦାୟକ ହେବ। ସେମାନଙ୍କର ପ୍ରଭାବ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଆଣିବ ଏବଂ ଚାକିରି କରୁଥିବା ବ୍ୟକ୍ତିମାନେ ନୂତନ କାର୍ଯ୍ୟ ଗ୍ରହଣ କରିବାକୁ ଉତ୍ସାହିତ ହେବେ। ଏହି ସମୟରେ ପୁରୁଣା ନିବେଶ କିମ୍ବା ଆର୍ଥିକ ମାମଲାରେ ସଫଳତା ସମ୍ଭାବନା ଅଛି। ଏହି ରାଜଯୋଗ ଗୁଡ଼ିକର ଫଳସ୍ୱରୂପ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ଆଡ଼କୁ ଦ୍ରୁତ ଗତିରେ ଆଗକୁ ବଢ଼ିପାରିବେ। ଚାରୋଟି ରାଜଯୋଗର ଗଠନ କନ୍ୟା ରାଶି ପାଇଁ ସକାରାତ୍ମକ ହୋଇପାରେ। ଏହି ସମୟରେ ଆପଣଙ୍କର ଆୟ ବୃଦ୍ଧି ପାଇବ ଏବଂ ଆୟର ନୂତନ ଉତ୍ସ ମଧ୍ୟ ସୃଷ୍ଟି ହୋଇପାରେ। ଭାଗ୍ୟ ଆପଣଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ମଧ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ଏହି ସମୟରେ ଆପଣଙ୍କର ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ। ଏହା ସହିତ ପରିବାର ଏବଂ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆପଣଙ୍କର ଇଚ୍ଛା ପୂରଣ ହେବ। କର୍କଟ ରାଶି। ଏହି ଚାରୋଟି ରାଜଯୋଗ କର୍କଟ ରାଶି ପାଇଁ ଶୁଭ ଖବର ଆଣିବ। ସେମାନଙ୍କ ପ୍ରଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ କିଛି ପରୀକ୍ଷାରେ ସଫଳ ପାଇପାରନ୍ତି। କିଛି ବ୍ୟକ୍ତି ଏହି ସମୟ ମଧ୍ୟରେ ସମ୍ପତ୍ତି, ଘର କିମ୍ବା କାର୍ ସମ୍ବନ୍ଧୀୟ ଲାଭ ପାଇପାରନ୍ତି। ଫସି ରହିଥିବା କିମ୍ବା ଅଟକି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ଏହା ସହିତ ପରିବାରରେ ସୁଖ ଏବଂ ସମୃଦ୍ଧିର ବାତାବରଣ ରହିବ ଏବଂ ଅସ୍ତ ସ୍ଥାନ ପ୍ରକାଶ କରେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।